1875 ମସିହା ଜାନୁଆରୀ 15 ତାରିଖରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଜନ୍ମ ହୋଇଥିଲା। ଆଜିର ଦିନରେ ଏହି ଶୁଭ ଅବସରରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ 150ତମ ବର୍ଷରେ ପଦାର୍ପଣ କରୁଛି। ଏହି 150ତମ ବର୍ଷରେ ଯେତେବେଳେ ଆମେ ପଦାର୍ପଣ କରୁଛୁ, ଗୁଡ଼ାଏ ଉପଲବ୍ଧି ମଧ୍ୟ ରହିଛି, ସକ୍ସେସ୍ ଷ୍ଟୋରି ରହିଛି, ବହୁତ ମଧ୍ୟ ଶିକ୍ଷା ବି ମିଳିଛି। ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗ କ୍ରମଶଃ ଗୋଟିଏ ଥର୍ମୋମିଟରରୁ ଯାତ୍ରା ଆରମ୍ଭ କରିକି ବର୍ତ୍ତମାନ ସମସ୍ତ ପ୍ରକାର latest tools, technologies, models utilize କରି ଏକ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ କୋଲାବୋରେଟ୍ ୱେରେ ଆପ୍ରୋଚ୍ କରି ସମଗ୍ର ବିଶ୍ୱକୁ ଏହାର ସେବା ପ୍ରଦାନ କରୁଛି। ଯେତେବେଳେ 1865 ମସିହାରେ ଆମେ କେବଳ ପୋର୍ଟ ୱାର୍ଣ୍ଣିଂ ଆରମ୍ଭ କରିଥିଲୁ, ବର୍ତ୍ତମାନ ଏଭଳି କୌଣସି ଗୋଟିଏ ସାମାଜିକ ଅର୍ଥନୈତିକ କ୍ଷେତ୍ର ନାହିଁ ଯେଉଁଠାରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ସର୍ଭିସ୍ ବା ସେବା ପହଞ୍ଚୁନାହିଁ। ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ଧନଜୀବନ ଯେଉଁ କ୍ଷତି ହେଉଥିଲା ସେଥିରୁ ମଧ୍ୟ ଆମେ ବର୍ତ୍ତି ଯାଇଛନ୍ତି। ଯେଉଁଠି ଲକ୍ଷ ଲକ୍ଷ ଲୋକ ମରିଯାଉଥିଲେ ବାତ୍ୟାରେ, ବର୍ତ୍ତମାନ କେବଳ 10-20 ଲୋକ ମରୁଛନ୍ତି, ତାହା ମଧ୍ୟ ମରିବା ଉଚିତ ନୁହଁ। ସେଇଭଳି ହେଭି ରେନଫଲ୍ କୁହନ୍ତୁ କିମ୍ବା ଆପଣଙ୍କର ହିଟ୍ ୱେଭ୍, କୋଲ୍ଡ ୱେଭ୍ କୁହନ୍ତୁ, ସେଥିରେ ମଧ୍ୟ ଯେଉଁ ଜନମୃତ୍ୟୁ ହେଉଥିଲା ତାକୁ ମଧ୍ୟ କମ୍ କରାଯାଇପାରିଛି। କିନ୍ତୁ ବର୍ତ୍ତମାନ ଆହୁରି ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ ରହିଛି, ଯେମିତି ଗୋଟେ ଛୋଟ ଛୋଟ କ୍ଲାଉଡ଼ ବର୍ଷ୍ଟ ଭଳି କି ଲାଇଟନିଂ ଭଳି ଯେଉଁ ଦୁର୍ବିପାକ ହେଉଛି, ସେଥିରେ ଲୋକ ମୃତ୍ୟୁ ହେଉଛି, ତାକୁ ମଧ୍ୟ କମ୍ କରିବା। ତା ସହିତ ଆମର ଯେଉଁ ଧନ ସମ୍ପତ୍ତି କ୍ଷତି ହେଉଛି ତାକୁ ମଧ୍ୟ ଆମେ ବହୁ ପରିମାଣରେ କମ୍ କରିପାରିବା। ଏଥିପାଇଁ ପୁଣି ସେଇଭଳି ସହଯୋଗ ଭିତ୍ତିରେ stakeholders, disaster manager, scientist, engineers within country ଏବଂ ଆଉଟସାଇଡ଼୍ ସମସ୍ତଙ୍କୁ ସାଙ୍ଗରେ ଧରି ପୁଣି ଆସନ୍ତା 25 ବର୍ଷ ପାଇଁ ଏହି ଅମୃତକାଳ ସମୟରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଆଗକୁ ବଢ଼ିବ। ନିଶ୍ଚୟ ଭାବରେ ଯେମିତି ଆପଣ ଦେଖିବେ, 2002ରେ ଗୋଟିଏ ଡପଲର ରାଡାର ଥିଲା, ବର୍ତ୍ତମାନ 39 ଡପଲର ରାଡାର ରହିଛି। ଲକ୍ଷ୍ୟ ରହିଛି ଆସନ୍ତା 5 ବର୍ଷ ମଧ୍ୟରେ ଆମେ 86 ଡପଲର ରାଡାରରେ ପହଞ୍ଚିବୁ, ଆଉ 2 ବର୍ଷ ଭିତରେ ତ ଆମେ 25ଟା ରାଡାର ପ୍ଲାନ୍ କରୁଛୁ। ଏବଂ ଏହା ସହିତ ଆପଣ ଦେଖିବେ ଯେ ପ୍ରତି ବ୍ଲକରେ ବା ପ୍ରତି ପଞ୍ଚାୟତରେ ମଧ୍ୟ automatic weather station, automatic rain gauge ଲଗାଇବାକୁ ପଡ଼ିବ। ସେଥି ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କ ସହିତ ମଧ୍ୟ ଆମେ କୋଲାବୋରେଟ୍ କରୁଛୁ ଲଗାଇବା ପାଇଁ। ଏହା ସହିତ ଯେଉଁ ଆମର ମଡେଲିଂ ସିଷ୍ଟମ୍ ରହିଛି, ବର୍ତ୍ତମାନ 12 କିଲୋମିଟର ମଡେଲ ପ୍ରକାଶ ଦେଉଛି, ଆସନ୍ତା 5 ବର୍ଷ ମଧ୍ୟରେ ଏହା 5 କିଲୋମିଟର ଭିତରେ ଦେବ। ତେଣୁ ପଞ୍ଚାୟତ ମୌସମ ସେବା ଯେଉଁଟା ଆମେ ଆଜି ଘୋଷଣା କଲୁ, ସେଥିରେ ଏହା ବହୁତ ସହାୟକ ହେବ ଏବଂ ପ୍ରତି ଘରେ ଘରେ, ପ୍ରତି ପରିବାରରେ ମୌସମର ଜାନକାରୀ ମାନେ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଆପଣ ଦେଖିବେ ଆମେ ଜିଲ୍ଲା ସ୍ତରରେ କିମ୍ବା ବ୍ଲକ ସ୍ତରରେ ଆମର ଯେଉଁ ପାଣିପାଗ ଜନିତ ତଥ୍ୟ ପହଞ୍ଚାଉଛୁ। ବର୍ତ୍ତମାନ ପଞ୍ଚାୟତ ସେକ୍ରେଟାରୀ, ପଞ୍ଚାୟତ ସରପଞ୍ଚ, ୱାର୍ଡ଼ ମେମ୍ବର୍ସକୁ ମଧ୍ୟ ଆମେ ଆମର ବିବରଣୀ ଦେବୁ, ତାଙ୍କ ଜରିଆରେ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବ। ଲକ୍ଷ୍ୟ ହେଉଛି ଏହା ଯେ ପ୍ରତି ଗାଁରେ ପ୍ରତ୍ୟେକ ବ୍ୟକ୍ତିବିଶେଷ ପାଖରେ ପାଣିପାଗର ବିବରଣୀ ପହଞ୍ଚିବା ଦରକାର। ବିଶେଷ ଯେଉଁ କୃଷକ ଭାଇମାନେ ଅଛନ୍ତି, ଆମେ ଦେଖିଛୁ ଯଦି ସେମାନେ ଆମର ପାଣିପାଗ ବିବରଣୀ ବ୍ୟବହାର କରୁଛନ୍ତି, ବର୍ଷକୁ ଅନ୍ତତଃ 12,500 ଟଙ୍କା ସେମାନେ ଉପକୃତ ହେଉଛନ୍ତି। ତେଣୁ ଯଦି ଆପଣ ଦେଖିବେ ପୁରା ସମଗ୍ର ବିଶ୍ୱରେ 10 କୋଟି ଫାର୍ମର ଫ୍ୟାମିଲି ଅଛନ୍ତି, ତ କେତେ ଆମେ ଅର୍ଥନୈତିକ କ୍ଷେତ୍ରରେ ଭାରତକୁ ସୁଦୃଢ଼ କରିପାରିବା ଏବଂ ନିଜେ ମଧ୍ୟ ସୁଦୃଢ଼ ହୋଇପାରିବା। ସେଭଳି କେବଳ କୃଷି ନୁହଁ, ଆପଣଙ୍କର ବ୍ୟବସାୟ ହେଉ କିମ୍ବା ଦୈନନ୍ଦିନ ଜୀବନ ହେଉ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟ ହେଉ କିମ୍ବା ଆପଣ କୌଣସି ଗୋଟେ କମ୍ୟୁନିଟି ଆକ୍ଟିଭିଟି ହେଉ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଉ, ସବୁ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହାକୁ ବ୍ୟବହାର କରିକି, ଉପଯୋଗ କରିକି ତାଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିପାରିବେ।